अर्चितलिङ्गं कामदहनकरुणाकरलिङ्गं ରାବଣଦର୍ପବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ଓଁ ନମଃ ଶିବାୟ। ଭଗବାନ ଶଙ୍କରଙ୍କର ଦିବ୍ୟ ଲୀଳା, ଭଗବାନ ଶଙ୍କରଙ୍କର ଦିବ୍ୟ କଥାକୁ ଆମେ ଶ୍ରବଣ କରୁଛେ, ଯାହା ସୂତମୁନି କହୁଛନ୍ତି ସମସ୍ତ ଋଷିଗଣମାନଙ୍କ ସାମ୍ନାରେ। ଆଜି ନାରଦଙ୍କର କଥା ଚାଲିଛି। ନାରଦ କିଭଳି ଭାବରେ କାମକୁ ଦହନ, କାମକୁ ଜିତି ଯାଇଛନ୍ତି ଏବଂ କିଭଳି ଭାବରେ ଏ କଥାକୁ ସେ ସମସ୍ତଙ୍କ ସାମ୍ନାରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି, କିନ୍ତୁ ସମସ୍ତେ କେମିତି ତାଙ୍କୁ ମନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, କେମିତି ସେ ଯାଇଛନ୍ତି ଯେଉଁ ବିଶ୍ୱମୋହିନୀ କନ୍ୟାକୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେ ବିଶ୍ୱମୋହିନୀ କନ୍ୟାକୁ ଭଗବାନ ନାରାୟଣ ନିଜେ ବିବାହ କରି ପଳେଇ ଆସିଛନ୍ତି। ତାକୁ ଦେଖିବା ପରେ ଭଗବାନ ନାରଦ କେମିତି ଭଗବାନ ନାରାୟଣଙ୍କୁ ଅଭିଶାପ ଦେଇଛନ୍ତି, ଏ ପର୍ଯ୍ୟନ୍ତ ଆମେ କଥାକୁ ଶ୍ରବଣ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଶାପ ଦେଇସାରିଛନ୍ତି, ନାରଦ ଠିଆ ହେଇଛନ୍ତି ଏବଂ ସମସ୍ତ ମାୟାକୁ ଭଗବାନ ମାୟାଧର ହଟେଇ ନେଇଛନ୍ତି, ସମସ୍ତ ମାୟାକୁ ଅପସରିତ କରେଇ ଦେଇଛନ୍ତି। ସେଠି ସେ ବିଶ୍ୱମୋହିନୀ କନ୍ୟା ନାହିଁ, ସେଠି ସେ ଶୀଳନିଧି ରାଜା ନାହିଁ, ସେଠି କୌଣସି ରାଜ୍ୟ ନାହିଁ, କିଛି ନାହିଁ। କେବଳ ଭଗବାନ ନାରାୟଣ ଠିଆ ହେଇଛନ୍ତି ଏବଂ ନାରଦ ଠିଆ ହେଇଛନ୍ତି। ହଠାତ୍ ନାରଦ ସବୁଆଡ଼କୁ ଟିକେ ଚାହିଁଲେ, ଦେଖିଲେ ଆଉ ସେ ରାଜମହଲ ନାହିଁ, ସେ ଶୀଳନିଧି ରାଜା ନାହିଁ କି ସେ କନ୍ୟା ନାହିଁ। ଯେତେବେଳେ ଏକଥା ଦେଖିଛନ୍ତି, ଭଗବାନ ନାରଦ ଗୋଟାପଣେ ଥରିବାକୁ ଲାଗିଲେ। କହିଲେ, ପ୍ରଭୁ, ଇଏ କି ମାୟା ଥିଲା ଆପଣଙ୍କର? ଏ ମାୟାରେ ମୋତେ ଗ୍ରସିତ କଲେ, ମୁଁ ଆପଣଙ୍କୁ ଅଭିଶାପ ଦେଇଦେଲି। ଭଗବାନ ନାରାୟଣ କହିଲେ, ନାରଦ, ଏସବୁ ମୋର ଇଚ୍ଛା ଥିଲା, ମୁଁ ମୋର ଇଚ୍ଛାରେ ହିଁ ଏସବୁ କାର୍ଯ୍ୟ କରିଥିଲି। ଆଉ ତୁମର ଯେଉଁ ଅହଙ୍କାର ଆସିଥିଲା ମନ ଭିତରେ, ଏ ଅହଙ୍କାର ରୂପକ ଯେଉଁ କଷ୍ଟଟି ତୁମେ ପାଉଥିଲ, ସେ କଷ୍ଟରୁ ନିବୃତ୍ତ କରିବା, ତୁମକୁ ଉଦ୍ଧାର କରିବା ମୋର କର୍ତ୍ତବ୍ୟ ଥିଲା। ସେଥିପାଇଁ ତୁମର ଅହଙ୍କାରକୁ ନଷ୍ଟ କରିବା ପାଇଁ ଏ ସମସ୍ତ ମାୟା, ଏ ସମସ୍ତ ପ୍ରପଞ୍ଚକୁ ମୁଁ ହିଁ ତିଆରି କରିଥିଲି। ଏ ସଂସାର ଭିତରେ ମୋର ଏକମାତ୍ର ପଣ, ଏ ସଂସାର ଭିତରେ ମୋର ଏକମାତ୍ର ପ୍ରତିଜ୍ଞା ଯେ ମୋର କୌଣସି ଭକ୍ତକୁ କେବେ ଅହିତ ହେବାକୁ ଦେବି ନାହିଁ, କେବେ ଅନିଷ୍ଟ ହେବାକୁ ଦେବି ନାହିଁ, କେବେ ତାକୁ କଷ୍ଟ ପାଇବାକୁ ଦେବି ନାହିଁ। ତେଣୁ ତୁମେ ଯେଉଁ ଅହଙ୍କାରକୁ ପ୍ରଥମେ ଧରିଥିଲ, ସେଥିପାଇଁ ଭଗବାନ ସଦାଶିବ ତୁମକୁ ମନା କଲେ ଯେ ତୁମେ ଏକଥା ଅନ୍ୟ କାହାକୁ କହିବ ନାହିଁ। ପରବର୍ତ୍ତୀ ସମୟରେ ତୁମେ ବାପାଙ୍କୁ କହିଲ, ବ୍ରହ୍ମା ମଧ୍ୟ ତୁମକୁ ମନା କଲେ, ମୋ ପାଖରେ ଆସିକି କହିଲ ଏବଂ ତୁମର ସେ ଅହଙ୍କାରକୁ ନଷ୍ଟ କରିବା ପାଇଁ ମୁଁ ଯେଉଁ ପ୍ରପଞ୍ଚଟି ତିଆରି କଲି, ସେଥିରେ ଦେଖ, ତୁମେ ସାଧାରଣ ଗୋଟିଏ ରୂପସୀ ସ୍ତ୍ରୀ ଲୋକକୁ ଦେଖି ବିମୋହିତ ହେଇଗଲ ଏବଂ ତାକୁ ବିବାହ କରିବା ପାଇଁ ଚାହିଁଲ। ତୁମେ ପୁରା କାମକୁ ନଷ୍ଟ କରିକି ଆସିଥିଲ, ତୁମେ ପୁରା କାମକୁ ଜୟ କରିକି ଆସିଥିଲ। ଆରେ, କାମକୁ ଜୟ କରିଥିବା ଲୋକ ବାହା ହେବା ପାଇଁ ଏତେ ବ୍ୟାକୁଳ କେମିତି ହେବ? କାମକୁ ଜୟ କରିଥିବା ଲୋକ ମୋତେ ବିବାହ କରିବା ପାଇଁ ଗୋଟେ ସୁନ୍ଦର ରୂପ ଦିଅ ବୋଲି ଆସିକି ମୋ ଆଗରେ କହିବ କେମିତି? ତୁମେ ଭାବିପାରିଲନି ସେ କଥା। ସେଥିପାଇଁ ମୁଁ ତୁମର ଏ ଅହଙ୍କାରକୁ ନଷ୍ଟ କରିବା ପାଇଁ ଏ ସମସ୍ତ ପ୍ରପଞ୍ଚକୁ ତିଆରି କରିଥିଲି। ତେଣୁ ହେ ନାରଦ, ଏ ସଂସାର ଭିତରେ ତୁମେ ଯେଉଁ କାମକୁ ଜିତି ଯାଇଥିଲ ବୋଲି କହିଲ, ସେ କାମକୁ ଜିତିବା ପାଇଁ ତୁମକୁ କ'ଣ ସାଧନ ମିଳିଥିଲା ତୁମେ ଜାଣିଛ? ତୁମେ ଯେଉଁ ଜାଗାରେ ବସିଥିଲ, ତୁମେ ଯେଉଁ ଜାଗାରେ ତପସ୍ୟା କରୁଥିଲ, ସେଇ ଜାଗାରେ ପୂର୍ବବର୍ତ୍ତୀ ସମୟରେ ଭଗବାନ ସଦାଶିବ ବସିକି ତପସ୍ୟା କରୁଥିଲେ ଏବଂ ସେଇ ଜାଗାରେ ହିଁ କାମକୁ ଦହନ କରିଥିଲେ, କାମକୁ ଜାଳି ଦେଇଥିଲେ ଭଗବାନ ସଦାଶିବ। ଯେତେବେଳେ କାମକୁ ଜାଳି ଦେଇଛନ୍ତି, ଯେତେବେଳେ ରତି ସମସ୍ତ ଦେବତାମାନଙ୍କ ଆଗରେ ଅନୁରୋଧ କରିଛନ୍ତି, ମୋ ପତିଙ୍କୁ ପୁନର୍ଜୀବିତ କରନ୍ତୁ, ମୋ ପତିଙ୍କର ଶରୀରକୁ ଦେଇଦିଅନ୍ତୁ, ସେତେବେଳେ ଭଗବାନ ସଦାଶିବ ତାଙ୍କୁ କହିଲେ ଯେ ପରବର୍ତ୍ତୀ ସମୟରେ ତୁମ ପତିଙ୍କର ଶରୀର ମିଳିବ, କିନ୍ତୁ ବର୍ତ୍ତମାନ ପାଇଁ ସେ ଅନଙ୍ଗ ହେଇ ରହିବେ, ତାଙ୍କର ଅଙ୍ଗ ରହିବ ନାହିଁ। କିନ୍ତୁ ଏଇ ଯେଉଁ ଜାଗା, ଏ ଜାଗାରେ ଠିଆ ହେଇ ଯେତେ ଦୂର ପର୍ଯ୍ୟନ୍ତ ଦୃଷ୍ଟି ନିକ୍ଷେପ କରିବ, ଯେତେ ଦୂର ପର୍ଯ୍ୟନ୍ତ ଦେଖାଯିବ, ସେତେ ଦୂର ପର୍ଯ୍ୟନ୍ତ କାମର ପ୍ରବେଶ ଏଠି ହେଇପାରିବ ନାହିଁ, କାମ ଏଠିକି ଆସିପାରିବ ନାହିଁ। ଆଉ ଅନ୍ୟ ସବୁଆଡ଼େ ସେ ବ୍ୟାପିପାରିବ, କିନ୍ତୁ ଏ ଜାଗାକୁ ଆସିପାରିବ ନାହିଁ। ଏ କଥା କାମକୁ ଅଭିଶାପ ମିଳିଥିଲା ଆଉ କାମର କୌଣସି ପ୍ରଭାବ ସେଠି ରହିବ ନାହିଁ ବୋଲି କାମକୁ ପ୍ରଥମରୁ କୁହା ହେଇଯାଇଥିଲା। ତେଣୁ ତୁମେ ସେ ଯେଉଁ ଜାଗାରେ ବସିଥିଲ, ସେ ଜାଗାରେ ତୁମେ ଯେଉଁ କାମକୁ ଜୟ କଲ, ସେଥିରେ ତୁମର କିଛି ବାହାଦୁରୀ ନାହିଁ। ସେ ଜାଗାରେ ସେଇଭଳି କରାହେଇଛି, ସେଇଭଳି ଭଗବାନ ସଦାଶିବ ସେ ଜାଗାକୁ ପ୍ରସ୍ତୁତ କରିଛନ୍ତି। ସେ ଜାଗାରେ ଯିଏ ବସିବ, କାମ ତା ପାଖରେ ପ୍ରବେଶ କରିପାରିବ ନାହିଁ। ଏଥିରେ ତୁମର କିଛି ବାହାଦୁରୀ ନାହିଁ। ତେଣୁ ତୁମେ ଏ କଥା ଜାଣିପାରିଲ ନାହିଁ। ସେଇଥିପାଇଁ ହିଁ ତୁମକୁ ପ୍ରଥମରୁ କୁହାହେଇଛି ଯେ ତୁମେ କାହାକୁ କହିବନି, କାହାକୁ କହିବନି। କିନ୍ତୁ ତୁମେ ଅହଙ୍କାର ବଶତଃ ଏସବୁ କାର୍ଯ୍ୟ କଲ। ସେଥିପାଇଁ ତୁମର ଏ ଅହଙ୍କାରକୁ ନଷ୍ଟ କରିବା ମୋର କର୍ତ୍ତବ୍ୟ ଥିଲା, ମୋର ଭକ୍ତର ହିତ କରିବା ମୋର କର୍ତ୍ତବ୍ୟ ଥିଲା। ସେଥିପାଇଁ ମୁଁ ତୁମକୁ ଏ ପ୍ରକାର ପ୍ରପଞ୍ଚ ଭିତରେ ପକାଇ ଦେଇଥିଲି। ନାରଦ ଏ କଥା ଜାଣିବା ପରେ ଭଗବାନ ନାରଦ ନାରାୟଣଙ୍କୁ ପଚାରିଛନ୍ତି, ପ୍ରଭୁ, ମୁଁ ତ ଜାଣିଗଲି, ମୋର ତ ମୁଁ ଯେଉଁ ଅହଙ୍କାର ଭିତରେ ଥିଲି, ମୁଁ ଯେଉଁ ଭୁଲ ଧାରଣା ଭିତରେ ଥିଲି ଯେ ମୁଁ ମୋ କାମକୁ ଜିତି ଯାଇଛି, ପ୍ରକୃତରେ ତାହା ନୁହେଁ। ମୋତେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ମୁଁ ବର୍ତ୍ତମାନ ଆଗକୁ କ'ଣ କରିବି? ମୋତେ ଟିକେ ନିର୍ଦ୍ଦେଶ କରନ୍ତୁ। ଭଗବାନ ନାରାୟଣ କହିଛନ୍ତି, ହେ ନାରଦ, ତୁମେ ସମସ୍ତ ତୀର୍ଥ ଭ୍ରମଣ କର, ତୁମେ ପ୍ରତ୍ୟେକ ଶିବ ତୀର୍ଥକୁ ଭ୍ରମଣ କର, ଶିବ ତୀର୍ଥରେ ଶିବଙ୍କୁ ଉପାସନା କର, ଶିବଙ୍କ ପାଖରେ ନିଜକୁ ସମର୍ପିତ କର ଏବଂ ଶିବଙ୍କର କଥାକୁ ଶ୍ରବଣ କର। ତାହେଲେ ଯାଇ ତୁମର ଯେଉଁ ଅହଙ୍କାର ଥିଲା, ତୁମର ଯେଉଁ ମନ ଭିତରେ ଯେଉଁ ଅହଙ୍କାର ଦୃଢ଼ୀଭୂତ ହେଇଥିଲା, ଯେଉଁ ପାପ ତୁମେ କରିଛ, ଏ ପାପ ନଷ୍ଟ ହେବ। ଭଗବାନ ନାରାୟଣଙ୍କ ପାଖରେ ଭଗବାନ ନାରଦ ନମସ୍କାର କରି ବାହାରି ଯାଇଛନ୍ତି। ଏ ସମଗ୍ର ସଂସାର ଭିତରେ ବୁଲି ବୁଲି ଯେତେ ଶିବତୀର୍ଥ ଥିଲା, କାଶୀ କ୍ଷେତ୍ରକୁ ଯାଇଛନ୍ତି, ପ୍ରତ୍ୟେକ ଜାଗାରେ ପହଞ୍ଚିଛନ୍ତି ଏବଂ ଭଗବାନ ଶଙ୍କରଙ୍କର ଉପାସନା କରିଛନ୍ତି, ଭଗବାନଙ୍କର ଶଙ୍କରଙ୍କର ସମସ୍ତ ଉପଚାର କରି ପୂଜା କରିଛନ୍ତି, ପ୍ରତ୍ୟେକ ଜାଗାରେ ବୁଲୁଛନ୍ତି। ଠିକ୍ ଏହି ସମୟରେ ଯେଉଁ ଦୁଇ ଶିବଗଣ ତାଙ୍କୁ ସ୍ୱୟଂବର ସଭାରେ ଦେଖା ହେଇଥିଲେ, ସେମାନେ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି, ଗୋଡ଼ ତଳେ ପଡ଼ିଯାଇଛନ୍ତି ନାରଦଙ୍କର। ହେ ପ୍ରଭୁ, ଆପଣ ଆମକୁ ଅଭିଶାପ ଦେଲେ ଯେ ଆମେ ରାକ୍ଷସ ହେଇ ଜନ୍ମ ହେବୁ, ଆମେ ରାକ୍ଷସ ଯୋନିକୁ ପ୍ରାପ୍ତ ହେବୁ, ଆମକୁ କେମିତି ଉଦ୍ଧାର କରିବାର ବାଟ ଆପଣ ବତାନ୍ତୁ। ଭଗବାନ ନାରଦ ସେଇ ଶିବଗଣ ଦୁଇ ଜଣଙ୍କୁ କହିଛନ୍ତି, ତୁମେ ଜନ୍ମ ହେବ ରାବଣ ଆଉ କୁମ୍ଭକର୍ଣ୍ଣ ହେଇ, ଏବଂ ଯେଉଁ ଭଗବାନଙ୍କୁ ମୁଁ ଅଭିଶାପ ଦେଇଥିଲି, ଭଗବାନ ମୋର ଅଭିଶାପକୁ ସ୍ୱୀକାର କରିଛନ୍ତି, ଯେଉଁ ରାମ ଅବତାରରେ ସେମାନେ ପ୍ରଭୁ ଯିବେ ଏବଂ ତୁମ ଦୁଇ ଜଣଙ୍କୁ ଉଦ୍ଧାର କରିବେ। ତେଣୁ ଏଇ ଯେଉଁ ଅଭିଶାପ, ଏ ଅଭିଶାପର ଫଳ ଏଇଭଳି ଭାବରେ ଫଳିବ ଏବଂ ତୁମେ ନିଶ୍ଚିତ ଭାବରେ ଭଗବାନଙ୍କ ହାତରେ ମୃତ୍ୟୁବରଣ କରିବ ଏବଂ ଉଦ୍ଧାର ପାଇବ। ଏଇଭଳି ଭାବରେ ଭଗବାନ ନାରଦ ସମସ୍ତଙ୍କୁ ଦେଇ ଦେଇଛନ୍ତି ଆଶୀର୍ବାଦ ଏବଂ ପରବର୍ତ୍ତୀ ସମୟରେ କାଶୀ କ୍ଷେତ୍ରକୁ ଯାଇ ଏବଂ ପ୍ରତ୍ୟେକ ଶିବତୀର୍ଥକୁ ଯାଇ ଭ୍ରମଣ କରିଛନ୍ତି। ପରିଶେଷରେ ବାପାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ବାପାଙ୍କ ପାଖରେ ପହଞ୍ଚିବା ପରେ କହିଛନ୍ତି ସମସ୍ତ ବୃତ୍ତାନ୍ତ ଯେ ହେ ପିତା, ମୁଁ ଆପଣଙ୍କ କଥାକୁ ମାନିଲି ନାହିଁ, ମୁଁ ଭଗବାନ ଶିବଙ୍କର କଥାକୁ ମାନିଲି ନାହିଁ, ଭଗବାନ ନାରାୟଣଙ୍କ ପାଖରେ କହିଲି ଏବଂ ଦୁର୍ଦ୍ଦଶା ଯାହା ଭୋଗିଲି ଭୋଗିଲି, ମୁଁ ତ ଏବେ ଶିବତୀର୍ଥ ବୁଲିଲି ଏବଂ ବର୍ତ୍ତମାନ ମୋତେ ଆପଣ କୁହନ୍ତୁ ଭଗବାନ ଶଙ୍କରଙ୍କର ଯେଉଁ ଦିବ୍ୟ ଲୀଳା, ଭଗବାନ ଶଙ୍କରଙ୍କର ଯେଉଁ ଦିବ୍ୟ କଥା, ସେ ଦିବ୍ୟ କଥାକୁ ମୋତେ କୁହନ୍ତୁ ଏବଂ ମୁଁ ସେଇ କଥାକୁ ଶ୍ରବଣ କରି ମୋର ଏଇ ଯେଉଁ କଷ୍ଟ, ଏଇ ଯେଉଁ ଦୁଃଖ, ଏ ଦୁଃଖକୁ ମୁଁ ଭୁଲିଯିବି। ଭଗବାନ ବ୍ରହ୍ମା ନାରଦଙ୍କୁ ବସେଇଛନ୍ତି ସାମ୍ନାରେ ଏବଂ ଭଗବାନ ଶିବଙ୍କର ଦିବ୍ୟ କଥାକୁ ତାଙ୍କ ଆଗରେ ବର୍ଣ୍ଣନା କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏଇ କଥାକୁ ଆମେ ନିଶ୍ଚିତ ଭାବରେ ଆଗକୁ ଧାରାବାହିକ ଭାବରେ ଶୁଣିବା, ଯେଉଁ କଥା ଏ ସମଗ୍ର ସଂସାରର ମଙ୍ଗଳ କରିବ, ଯେଉଁ କଥା ଏ ସମଗ୍ର ସଂସାରକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ହେଇଛି, ସେଇ କଥାକୁ ନାରଦ ଶୁଣିବେ। ଆମେ ମଧ୍ୟ ଧାରାବାହିକ ଭାବରେ ସେ କଥାକୁ ଶୁଣି ଏହାର ଲାଭ ଉଠେଇବା ଏବଂ ଭଗବାନ ଶଙ୍କରଙ୍କର ଆଶୀର୍ବାଦକୁ ପ୍ରାପ୍ତ ହେବା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।